Welcome to Siddhivinayak Tutorial.
ସୁପ୍ରଭାତ ପିଲା, ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 6ର ଗଣିତ ପ୍ରକାଶ ବହିର ରେଖା ଓ କୋଣ ପାଠର 2.7। ଦେଖ କ'ଣ କହିଛି, ଘୂର୍ଣ୍ଣନ ବାହୁ ତିଆରି ଦେଇଛି। ଏହାର କୋଶ୍ଚିନ୍ ଆନ୍ସର୍ ଦେଖିବ ଅଛି କି ନାହିଁ। ଦେଖ, ଦେଇନି, ହେଲେ 2.8 କରିବା। ଦେଖ, 2.8 କ'ଣ କହିଛି, ସ୍ୱତନ୍ତ୍ର ପ୍ରକାର କୋଣ। ଏହାର ଅଭ୍ୟାସ କାର୍ଯ୍ୟଟି କରିନେବା। ଦେଖ, ପ୍ରଥମ କ'ଣ କହିଛି, ତୁମ ଶ୍ରେଣୀ ଗୃହର ଝରକା ଗୁଡ଼ିକର କେତୋଟି ଲେଖାଏଁ ସମକୋଣ ରହିଛି? ତୁମେ ତୁମ ଶ୍ରେଣୀ ଗୃହରେ ଅନ୍ୟ କେଉଁଠି ସମକୋଣ ଦେଖୁଛ କି? ଏହାର ଆନ୍ସର୍ଟି ଲେଖିବ। ଆନ୍ସର୍ରେ ଲେଖିବ ତୁମେ ଗୋଟିଏ ସାଧାରଣ ଆୟତକାର ଝରକାରେ କେତୋଟି ଚାରିଟି ଲେଖାଏଁ ସମକୋଣ ରହିଛି। ଏଠି ଲେଖିଦେବ ଶ୍ରେଣୀ ଗୃହର ଝରକା ଗୁଡ଼ିକର 4ଟି ଲେଖାଏଁ ସମକୋଣ ରହିଛି, କାରଣ ଝରକା ଗୁଡ଼ିକ ଏପରି ଥାଏ ଶ୍ରେଣୀ ଗୃହରେ, ତ ତାର ପ୍ରତ୍ୟେକ କୋଣ ସମକୋଣ। ପୁଣି ଦେଖ ସେ କ'ଣ କହିଛି, ତୁମେ ତୁମ ଶ୍ରେଣୀ ଗୃହରେ ଅନ୍ୟ କେଉଁଠି ସମକୋଣ ଦେଖୁଛ କି? ହଁ, ଦେଖୁଛୁ, ଲେଖିଦେବା। ଆମେ ଶ୍ରେଣୀ ଗୃହରେ କଳାପଟାର ଚାରୋଟି କୋଣ, ପୁଣି କେଉଁଠି ଦେଖୁଛୁ ଆମେ? ବହିର କୋଣ। ଆଉ କେଉଁଠି ଦେଖୁଛୁ? ଟେବୁଲ କିମ୍ବା ଡେସ୍କର କୋଣ, ଆଉ କବାଟର କୋଣ ଆଦି, କବାଟର କୋଣ ଆଦିରେ ସମକୋଣ ଦେଖୁଛୁ। ଏଭଳି ଭାବରେ ଲେଖିଦେବ। ଦେଖ, ପ୍ରଶ୍ନ ନମ୍ବର 2 କ'ଣ କହୁଛି, ତଳେ ଦିଆଯାଇଥିବା ଗ୍ରିଡ଼ରେ ସରଳ କୋଣ ପାଇଁ ଏ ବିନ୍ଦୁକୁ ନେଇ ଅନ୍ୟ ଗ୍ରିଡ୍ ବିନ୍ଦୁ ସହିତ ସରଳ ରେଖା ଯୋଡ଼। ଏହାକୁ ତୁମେ ଆଉ କେତେ ପ୍ରକାର କରିପାରିବ କହିଛି। ଦେଖ, ଚିତ୍ରଟି ଏଇଭଳି ଭାବରେ ହେବ। ଦେଖ, ପ୍ରଶ୍ନ ନମ୍ବର 3 କ'ଣ କହୁଛି, ବର୍ତ୍ତମାନ ସମକୋଣ ପାଇବା ପାଇଁ ଏ ବିନ୍ଦୁକୁ ଅନ୍ୟ ଗ୍ରିଡ୍ ସହିତ ସରଳରେଖା ଯୋଡ଼। ଏହାକୁ ତୁମେ ଆଉ କେତେ ପ୍ରକାର କରିପାରିବ? ଚିତ୍ରଟି ଏଭଳି ଭାବେ ଦେଇଛି। ଦେଖ, ଆନ୍ସର୍ କିଭଳି ଆସିବ ଚିତ୍ରଟି ଦେଖ, ଏଭଳି ଆସିବ। ଏଇଟା ଗୋଟେ ସମକୋଣ ହେଲା, ACB ନାମ ଦେବା। ତାପରେ ଆସିବ ଦେଖ ଏଇଭଳି ଭାବରେ, ଏହାକୁ ମଧ୍ୟ ସେ ନାମ ସି, ଏଇଟା AB। ତାପରେ ଆଉ ଚିତ୍ର କରିପାରିବା ଦେଖ, ଆଉ ତାପରେ ଏଭଳି ଭାବରେ ଚିତ୍ରଟି ଅଙ୍କନ କରିପାରିବା। ଏଇଟା ମଧ୍ୟ 90 ଡିଗ୍ରୀ ହେବ। ତାକୁ ନାଁ ଦେଇଦେବା ACB। ଚିତ୍ରଟି ଏହିପରି ଭାବରେ ହେବ। ପୁଣି ସେ କ'ଣ କହିଛି, ଏଇ ଚିତ୍ରରେ କିଭଳି ଆସିବ? ସେ କ'ଣ କହିଛି, ତଳ ଚିତ୍ରରେ ଦେଖାଯାଇଥିବା ଭଳି ସରଳରେଖାକୁ ଆଉ ଅଧିକ ବର୍ଦ୍ଧିତ କର ଓ ଏ ବିନ୍ଦୁରେ ସମକୋଣ ପାଇବା ପାଇଁ ଆମେ ଏଭଳି ରେଖା ଅଙ୍କନ କରିବା ଯେ ତାହା ସରଳ କୋଣ CABକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ଚିତ୍ରଟି ଏଭଳି ଦେଇଛି, ତାହେଲେ କ'ଣ କରିବା, ଏଟାକୁ ଆମେ ମଝିରେ ସରଳରେଖାଟିଏ ଟାଣିଦେବା, ତାହେଲେ ସେ ଚିତ୍ରଟି ବାହାରି ପଡ଼ିବ। ଦେଖ, ପ୍ରଶ୍ନରେ ଏଭଳି ଚିତ୍ର ଦେଇଛି, ତାକୁ ଆମେ ସମାନ ସମଦ୍ୱିଖଣ୍ଡ କରିବା। ଦେଖ, ଏଭଳି ଭାବରେ ଯଦି ସମଦ୍ୱିଖଣ୍ଡ କରିଦେବା ତାହେଲେ ଆମେ ସମକୋଣ ପାଇଯିବା। ତାକୁ ଦେଇଦେବା, ଏଟାକୁ କ୍ୟୁ ନାଁ ଦେଇଦେବା ଆଉ ଏଇଟାକୁ ଆମେ ପି ନାଁ ଦେଇଦେବା, ତାହେଲେ ଚିତ୍ରଟି ଏଭଳି ଆସିବ। ଦେଖ, ପ୍ରଶ୍ନ ନମ୍ବର 4 କ'ଣ କହୁଛି, କାଗଜରେ ଗୋଟିଏ ତେର୍ଛା ଗାର ନିଅ। ବର୍ତ୍ତମାନ ଏହା ଉପରେ ଆଉ ଗୋଟିଏ ଗାର ଏପରି ଦିଅ ଯେପରିକି ଏହା ପ୍ରଥମ ଗାର ଉପରେ ଲମ୍ବ ହେବ। ଚିତ୍ରଟି ଆଙ୍କିବା ପ୍ରଥମେ। ଦେଖ, ଚିତ୍ରଟି ଏଭଳି ଭାବରେ ହେବ। ଏଭଳି ଭାବରେ କହିଛି, ଲମ୍ବ ଅଙ୍କନ କର କହିଛି। ଦେଖ, ତାହେଲେ ସେ ଏଇରେ କ'ଣ କହିଛି? ବର୍ତ୍ତମାନ ତୁମେ କେତୋଟି ସମକୋଣ ପାଇଛ? ଦେଖ, ଆମେ ଚାରୋଟି ସମକୋଣ ପାଇଗଲେ। ଲେଖିଦେବା ଆନ୍ସରରେ ବର୍ତ୍ତମାନ ତୁମେ କହିଛି, ତାହେଲେ ଲେଖିବ ମୁଁ ଚାରିଟି ସମକୋଣ ପାଇଲି। ହେଲା। ହେଲେ ପ୍ରଶ୍ନ ପୁଣି କ'ଣ କହୁଛି? କୋଣ ଗୁଡ଼ିକ କାହିଁକି ସମକୋଣ ତାର ଯଥାର୍ଥ ପ୍ରତିପାଦନ କର କହିଛି। ତାହେଲେ ଲେଖିବା, ଏଟା ଲେଖିବା କାରଣ ଦୁଇଟି ପରସ୍ପର ଛେଦି ଲମ୍ବ ରେଖା ମୋଟ ଗୋଟିଏ ପୂର୍ଣ୍ଣ ଘୂର୍ଣ୍ଣନ ବା ଚାରିଟି ସମକୋଣ ସୃଷ୍ଟି କରିଥାନ୍ତି, ଯେଉଁଠାରେ ପ୍ରତ୍ୟେକ କୋଣ କ'ଣ ହେଉଛି? ଗୋଟିଏ ଗୋଟିଏ ସମକୋଣର ଅଧା ଅଟେ। ଗୋଟିଏ ସମକୋଣର ଅଧା ଅଟେ। ଲେଖିବା ଏଭଳି ଭାବରେ ଲେଖିବ। ବି ନମ୍ବର କ'ଣ କହୁଛି? ତୁମେ କାଗଜ ଖଣ୍ଡକୁ କିପରି ଭାଙ୍ଗ କରିଥିଲ ବର୍ଣ୍ଣନା କର, ଯେମିତି ଏ ପ୍ରକ୍ରିୟା ସମ୍ପର୍କରେ ଜାଣିନଥିବା ବ୍ୟକ୍ତି ଜଣକ ତୁମକୁ ଅନୁସରଣ କରି ସମକୋଣ ପାଇପାରିବ କହିଛି। ଏହାର ଆନ୍ସରଟି ଲେଖିଦେବା। ଲେଖିବା ଦେଖ, ପ୍ରଥମେ କ'ଣ ଲେଖିବା? କାଗଜରେ ଏକ ସିଧା ଗାର ଟାଣିବା। ପୁରା ବର୍ଣ୍ଣନାଟି ଲେଖିବା। ଟାଣିବା ପରେ ମୁଁ କାଗଜଟିକୁ ସେହି ଗାର ଉପରେ ଏପରି ଭାଙ୍ଗିଲି ଯେପରି ଗାରର ଏକ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହ କ'ଣ ହେବ? ସମ୍ପୂର୍ଣ୍ଣ ଏକାଠି ମିଶିଲେ। ଏବେ ଭାଙ୍ଗି ଦେଖ, ଭାଙ୍ଗିଥିବା ଦାଗଟି ହେଉଛି ପ୍ରଥମ ଗାର ପ୍ରତି ଏକ ଲମ୍ବ ହେଲା, ଯାହା ସମକୋଣ ସୃଷ୍ଟି କରୁଛି। ବୁଝିଗଲା? ଏଭଳି ଭାବେ ଲେଖିଦେବ। ଏଇ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।